ଖୋଲିଲା ବିଶ୍ଵ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏନେଇ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। କୋଭିଡ କଟକଣା ଯୋଗୁଁ ଦୀର୍ଘ 6 ମାସରୁ ଅଧିକ ଦିନ ପର୍ଯ୍ୟନ୍ତ ବନ୍ଦ ରହିଥିଲା ସୂର୍ଯ୍ୟ ମନ୍ଦିର। ପର୍ଯ୍ୟଟକ କୋଭିଡ ନିୟମକୁ ମାନି ସୂର୍ଯ୍ୟ ମନ୍ଦିର ବୁଲିପାରିବେ। ସେପରି ମନ୍ଦିର ପରିସରରେ କୌଣସି ଫଟୋଗ୍ରାଫର ଓ ଗାଇଡ୍କୁ ଯିବାକୁ ବାରଣ କରାଯାଇଛି। ତେବେ ଦୈନିକ 100ରୁ ଅଧିକ ପର୍ଯ୍ୟଟକ ମନ୍ଦିର ଭିତରେ ବୁଲି ପାରିବେ ନାହିଁ। ସେପଟେ ଅନଲାଇନରେ ଟିକେଟ୍ ନ କରିଥିବା ପର୍ଯ୍ୟଟକମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି।
ଅନଲାଇନ୍ ବୁକିଂ ଅଛି ଯେ, କିନ୍ତୁ ଆମର ଅନଲାଇନ୍ ଆମେ ଜାଣିନୁ ଅନଲାଇନ୍ ବୁକିଂ ବୋଲି, ଆଉ ଅନଲାଇନ୍ ସୁବିଧା ବି ଆମର ନାହିଁ। ଆଉ ଆମେ ଫେରିକି ଯାଉଛୁ। ଝିଅ ଆସିଥିଲା, ଘରେ ପଢ଼ି ପଢ଼ି ପଢ଼ିବ, ନିଟ୍ ପରୀକ୍ଷା ଦେବ, ତା ମାଇଣ୍ଡ ଟିକେ ଫ୍ରି ହେବାକୁ ଆସିଥିଲା। କାହାର ଅନଲାଇନ୍ ସୁବିଧା ଅଛି, ଆମର ତ ଅନଲାଇନ୍ ସୁବିଧା ନାହିଁ। ପଇସା ଆମେ କୋଉଠି, ଆମେ 500 ସବୁବେଳେ ପଇସା ଅଛି।
ଆସିଥିଲୁ କୋଣାର୍କ ଦେଖିବାକୁ ମନ୍ଦିରକୁ। ଆସିଲା ବେଳେ ଦେଖିଲା ବେଳକୁ ଅନଲାଇନ୍ ଟିକେଟ୍ ଅଛି, ଅଫଲାଇନ୍ ନାହିଁ। ଆଉ ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି, ଭିତରକୁ ଯାଇ ହେବନି, ଫେରିକି ଯିବୁ। ଛାଡ଼ୁନାହାନ୍ତି, ଫେରିକି ଯିବୁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।